ଚିକେନଟା ମାନେ ଆଖି କାନ ବୁଜିକି ତମେ ଖାଉଛ। ହଁ, ଅନୁ ଅନୁ।
ବଢିଆ ହେଇଛି।
ସେଇଥିପାଇଁ ଖାଇ ପକଉଛ।
ଆକୁ କହନ୍ତି ଚିକେନ କେରକେରା।
କଣ? କଣ କୁହନ୍ତି ଗୁଡୁ?
ଚିକେନ କେରକେରା।
ଦୁଷ୍ଟ, ସିଏ ବି ବାପାଙ୍କ ସପୋର୍ଟରେ।
ଆଉ ଖାଇବା ପାଇଁ।
କେମିତି ଲାଗୁଛି?
ଭଲ ହେଇଛି ବୋଲି ଖାଇବାକୁ ହେଇଛି ନା?
ହଁ।
ଖରାପ ହେଇଥିଲେ ତ ମୁହଁକୁ ପକେଇ ଯାଇଥାନ୍ତା।
ଖରାପ ହେଇଥିଲେ ସେ ଖରାପ ହେଇଥିଲେ ସେ ଖାଇନଥାନ୍ତା, ସେ ଚୁଡ଼ା ଖାଇଥାନ୍ତା।
ଚୁଡ଼ା।
ତାର ଏତକ ଅଛି, ଖରାପ ହେଲେ ସେ ଖାଇବନି, ଚୁଡ଼ା ଖାଇବ।
ସତରେ ଖରାପ ହେଲେ ଚୁଡ଼ା ଖାଇବ।
କିଛି କହୁନି ସେ, ଗେବି ଚାଲିଛି, କିଛି କହୁନି, ଗେବି ଚାଲିଛି।
ଭୋକ ଲାଗୁଛି।
କଣ ଆମକୁ ଆଉ କଣ ଭୋକ ହଉଛି? ଆମକୁ ଆଉ ଭୋକ ହଉନି, ଆମକୁ ଭୋକ ହଉନି।
ତୁ ବନଉଥିଲୁ ନା, ବନେଇଲା ବେଳେ ଅଧା ଖାଇ ଦେଇଥିବୁ ସେଥିପାଇଁ କି।
ବାସ୍।
ଖାଇଲା ବେଳକୁ ଦେଖୁଥିଲୁ ଆସିକି।
ନିଜେ ପେଟ ଫୁଲ କରିକି ମାନେ ଏତେ ଖାଇସାରିଲେଣି, ହାକୁଡ଼ି ହଉଛି। ଇଏ ଆମର ଚୁପଚାପ ଖାଉଛି ଆମର।
ମୁଁ ଖାଇଲା ବେଳେ ତୁ ଦେଖିଥିବୁ ଆସିକି।
ସିଏ ବି ମୋର ସୁନା ପିଲା ଭଳିଆ ପିଆଜ ବି ଖାଉଛି ଭାତ ସହିତ।
ଭାତ ଆଗ।